ଦେଖା, ମୁହଁ ଦେଖା। ଆଲେ ଲେ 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 ଲେ, ଆଲେ ଲେ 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 ଲେ। ହଁ, ପଢ଼ନ୍ତୁ।
ମୋର ପ୍ରିୟର ଧନ।
ଆଲେ ଧନ। ସମୟ ହେଇଛି ଆମର ଗୋଟିଏ ଟାସ୍କର। ଆଜିର ଟାସ୍କଟି ମିକ୍ସଡ ଅଫ୍ ଇମୋସନ୍ସ, କିଛି ଖୁସି, କିଛି ଦୁଃଖ, କିଛି ଭାବବିହ୍ୱଳ ଏବଂ କିଛି ଖାସ୍ ମୁହୂର୍ତ୍ତର କଥା ମନେ ପକେଇବା। ଟାସ୍କଟି ହେଉଛି ଭାରି ସ୍ପେଶାଲ। ନିଜ ନିଜର ହଜବେଣ୍ଡଙ୍କ ପାଖକୁ ଆପଣମାନେ ଚିଠି ଲେଖିବେ। ରାଉଣ୍ଡଟି ହେଉଛି ଏଇଆ। 2 ମିନିଟ୍ର ସମୟ ମିଳିବ। ଏପଟୁ କେଉଁ ତିନି ଜଣ ପ୍ରତିଯୋଗୀ ଖେଳିବାକୁ ଚାହିଁବେ ଆଉ ଏପଟୁ କେଉଁ ତିନି ଜଣ ଖେଳିବାକୁ ଚାହିଁବେ? 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ହୋ, ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ପ୍ରିୟା ମୋର ଆସିଲାନି, ଆସିବାର ଥିଲା। ପ୍ରିୟା ମୋର ଅଧା ବାଟେ କାହିଁ ରହିଗଲା ରେ ଗାଡ଼ି ବାଲା, ଏମିତି କେମିତି ହେଲା ରେ ଗାଡ଼ି ବାଲା, ଏମିତି କେମିତି ହେଲା? ଫୁଲ ପାହାଡ଼ର ଝରଣା କୂଳରେ ଘରଟେ ଗଢ଼ିଲି ମୁହିଁ। ମିଳିଲାନି ଚିଠି, ଆସିଲାନି ପ୍ରିୟା, ଘର ତୋଳି ଲାଭ ନାହିଁ। ହୋ, ଫୁଲ ପାହାଡ଼ର ଝରଣା କୂଳରେ ଘରଟେ ଗଢ଼ିଲି ମୁହିଁ। ମିଳିଲାନି ଚିଠି, ଆସିଲାନି ପ୍ରିୟା, ଘର ତୋଳି ଲାଭ ନାହିଁ। ଚାନ୍ଦ ମୋର ହସିଲାନି, ହସିବାର ଥିଲା।
8, 7, 6, 5, 4, 3, 2, 1, time up.
ଏମିତି କେମିତି ହେଲା?
ସମସ୍ତେ ମାର୍କ କରିଛନ୍ତି ନା ନାହିଁ? ସବୁଠୁ କ୍ୟୁଟେଷ୍ଟ ଚିଠି ଲେଖାଳି।
ଯିଏ ଯାହା ଲେଖିଛନ୍ତି ସମସ୍ତେ ପଢିକି ଶୁଣାନ୍ତୁ।
ହଁ, ସେଇଟା ହିଁ ବର୍ତ୍ତମାନ ମୁଁ କରିବାକୁ ଆସିଲି। ମ୍ୟାଡ଼ାମ, ପଢ଼ନ୍ତୁ, ମାଇକ୍ରୋଫୋନରେ ପଢ଼ନ୍ତୁ କ'ଣ ଲେଖିଛନ୍ତି।
ମୋର ପ୍ରିୟ ଦିକୁ, ତୁମେ ମୋ ଜୀବନ, ତୁମେ ମୋ ସପନ, ତୁମେ ମୋ ବରଷା ରାତି। ତୁମକୁ ଦେଖି ମୋ ମନ ବୁଝେ ନାହିଁ, କେମିତି ଭୁଲିବି ସାଥୀ। ତୁମେ ମୋର ଜଣେ ବନ୍ଧୁ ନୁହଁ, ତୁମେ ମୋର ଆଦରର ଜୀବନ ସାଥୀ। ତୁମେ ଜଣେ ମହାନ ପୁରୁଷ ମୋ ପାଇଁ।
ଛୋଟବେଳେ ହାତ ଧରି ଭୁଲ ଠିକ୍ ହିସାବ ଦେଉଥିବା ମଣିଷଟିଏ ପରି ତୁମେ ମୋର ବର୍ତ୍ତମାନ। ତୁମ ଋଣ ମୁଁ କେବେ ଶୁଝିପାରିବି ନାହିଁ। I love you.
ବହୁତ ସୁନ୍ଦର ଲେଖିଛନ୍ତି ମ୍ୟାଡାମ। ଏତେ କମ ସମୟ ଭିତରେ ଭାବିକି ଲେଖିବା ଜମା ଛୋଟ କଥା ନୁହଁ। ଆଗରୁ ଲେଖିଥିଲେ କି?
ନା।
ଆଉ ଲେଖିଥିଲେ ଆଉ କହିବେ ନା। ତୃପ୍ତି ମ୍ୟାଡାମ ପଢନ୍ତୁ।
ଅମିତ, ତମେ କେମିତି ଅଛ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ତୁମକୁ ବହୁତ ମିସ୍ କରୁଛି, କାରଣ ତମେ ହିଁ ତ ମୋ ଓଠରେ ହସ ଭରିଦିଅ। ତମେ ପୁରା ଫ୍ୟାମିଲିକୁ ହସେଇ ରଖିଛ। ଜାଣିଛ, ମୋର ତୁମ କଥା ବହୁ ସମୟରେ ମନେ ପଡ଼େ, କାରଣ ତମେ ହେଉଛ ମୋର ସାହସ, ମୋର ଦୃଢ଼ତା। ମୁଁ ଯେତେବେଳେ ବି ଦୁର୍ବଳ ହେଇଯାଏ, ତମର ପ୍ରତିଟି ହୃଦୟକୁ ଦୃଢ଼ କରିବା ପାଇଁ ଯେଉଁ ସବୁ ମୋଟିଭେସନ୍ ଦିଅ, ସେସବୁ ମୋ ମାଇଣ୍ଡରେ ଆଣେ। ତମ ପାଇଁ ମୁଁ ମୋ ଜୀବନରେ ଅନେକ ଖୁସି ପାଇଛି। ଆଜି ତମେ ହିଁ ମୋର ଜୀବନ।
ରୁନିତା ମ୍ୟାଡାମ ପଚାରୁଥିଲେ କ'ଣ ଲେଖିବି, ପଢନ୍ତୁ। 5 ଧାଡ଼ି ଲେଖିଛନ୍ତି ମ୍ୟାଡାମ।
ମୁଁ ତୁମକୁ ବହୁତ ଭଲ ପାଏ। ତମକୁ ଛାଡ଼ି ଦୂରରେ ରହିବା ଭାରି କଷ୍ଟ। ବାହାଘର 9 ବର୍ଷ ଭିତରେ ପ୍ରଥମ ଥର ଆମେ ଦୁହେଁ ଅଲଗା ରହିଛେ। ମୁଁ ବହୁତ ମିସ୍ କରୁଛି ତମକୁ। ପିଲାମାନଙ୍କର ଯତ୍ନ ନେବ, ନିଜର କେୟାର ନେବ, ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବ। ମୁଁ ଜାଣିଛି ତମେ ମୋତେ ବହୁତ ମିସ୍ କରୁଛ।
ଟାଇମରେ ଏତିକି ଲେଖିଛନ୍ତି, ଗୋଟେ ତାଳି ହେଇଯାଉ। ଦେଖା ମୁଁ ଦେଖା, ଆଲେ ଲେ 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 ଆଲେ ଲେ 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 ଲେ। ହଁ, ପଢନ୍ତୁ।
ମୋର ପ୍ରିୟର ଧନ,
ଆଲେ ଲେ ଧନ।
ଲୋ ମା, ମୋ ଧନ।
ଧନ ବିହନ ଜୀବନ। ହଉ, ତାପରେ?
ତମେ କେମିତି ଅଛ? ଭାବୁଛି ଭଲ ଥିବ, ମୁଁ ବି ଭଲରେ ଅଛି। ଝିଅ, ବାପା ବୋଉ ଭଲ ଅଛନ୍ତି? ତମ କଥା ବହୁତ ମନେ ପଡ଼ୁଛି। I love you. ତମେ ତମ ଦେହର ଯତ୍ନ ନେବ, ବୋଉଙ୍କର ଦେହ ଭଲ ନାହିଁ, ତାଙ୍କର ଯତ୍ନ ନେବ, ଝିଅ କଥା ବୁଝିବ। ମୁଁ ତମକୁ ବହୁତ ମିସ୍ କରୁଛି। ମୁଁ ଭାବୁଛି ତମେ ବି ମୋତେ ବହୁତ ମିସ୍ କରୁଥିବ। ଝିଅ କଥା ବି ବହୁତ ମନେ ପଡ଼ୁଛି। I love you.
ଏତିକି କଥା ପଢିବାକୁ ଏତେ ଲାଜ? ହଉ, ତୁଳସୀ ମ୍ୟାଡାମ, କ'ଣ ଆପଣ ଚିଠିରେ ଲେଖିଛନ୍ତି 2 ମିନିଟରେ?
ମୁଁ ଜମା ଭାବିନଥିଲି ପଢ଼ିବା ପାଇଁ ବି ପଡ଼ିବ ବୋଲି।
ପଢନ୍ତୁ ଏଥର।
ମୋ sweet handsome hunk, my darling.
Handsome hunk ପରେ?
ତୁମ କଥା ସବୁବେଳେ ମୋ ହୃଦୟ ସ୍ମୃତିରେ ଖେଳି ବୁଲେ। ତୁମ ସହ ବିତେଇଥିବା ସମସ୍ତ ଖୁସି ମୋ ଜୀବନରେ ଶ୍ରୀହରି ଖେଳି ବୁଲେ। ତୁମ ସହ ସମସ୍ତ ଖୁସି ଆରମ୍ଭ ଆଉ ତୁମ ସହ ସମସ୍ତ ଖୁସି ଖେଳି ବୁଲେ। ସୀମା ନାହିଁ ସେ ଖୁସି ଆଉ ପ୍ରେମର। ସବୁବେଳେ ଭାବିଥିଲି ମୁଁ ତୁମ ସେଇ ପ୍ରେମର ବାର୍ତ୍ତା। ତାପରେ ଆଉ ଲେଖିବା ପାଇଁ ସମୟ ମିଳିଲାନି। I love you.
I love you ଲେଖିଦେଇଛନ୍ତି ଆଉ ସେଇଥିରେ ସବୁ ତ ଅଛି। ଆଉ मुनमुन मैम ने क्या लिखा है, मैम पढ़िए।
टू अमर भालोबाशा राकेश, तुमको देखा जब से ये ख्याल आया, जिंदगी धूप तुम घना साया। इस गीत की तरह है हमारा प्यार। जिंदगी की कठिनाइयों की बारिश में तुम मुझे अपने प्यार के साए में हमेशा प्रोटेक्ट करके रखते हो। तुम्हारा शुक्रिया। कहने को लफ्ज़ नहीं है, पर मैं पूरे शिद्दत से तुम्हें प्यार करती हूँ और उस ऊपर वाले का शुक्रिया अदा करती हूँ जो तुमसे मुझे मिलाया। I love you.
ନା ଏଥିରେ କେହି ୱିନର, ନା ଏଥିରେ କେହି ଲୁଜର। ଆପଣମାନେ ସମସ୍ତଙ୍କ ହୃଦୟର କଥା ଆପଣମାନଙ୍କୁ ଜିତ୍ ଦେଇଛି। Thank you so much.
କିନ୍ତୁ ସମସ୍ତଙ୍କର ବହୁତ ବଢ଼ିଆ ବଢ଼ିଆ ଥିଲା, ସମସ୍ତଙ୍କର ଡିଫରେଣ୍ଟ ଥିଲା। ଯେମିତି ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ୍ ଗୋଟେ ବଢ଼ିଆ କବିତା ହିସାବରେ ଲେଖିଛନ୍ତି, ସେମିତି ମୁନମୁନ ମ୍ୟାଡ଼ାମ୍ ବି ଗୋଟେ ବଢ଼ିଆ କବିତା ହିସାବରେ ଲେଖିଛନ୍ତି। ବହୁତ ବଢ଼ିଆ ରାଇମିଂ ଥିଲା, ବହୁତ ଭଲ ଥିଲା। ଆଣ୍ଡ ବାକି ସମସ୍ତେ ବି ଭଲ ଟ୍ରାଏ କରିଛନ୍ତି। ବଟ୍ ଯେମିତି କୁହାହେଇଥିଲା ଲଭ୍ ଲେଟର୍ ଲେଖିବା ପାଇଁ, ସେଇଟା ସାଇରି ୱେରେ ଥିଲା। ବଟ୍ ନର୍ମାଲି ଆମେ ଗୋଟେ ଲଭ୍ ଲେଟର୍ କେମିତି ଲେଖିବା? ଏତେ ତ ସାଇରି ଆମେ ଲେଖୁନା ନା। ନର୍ମାଲି ଲେଖିବା କି ତମେ କେମିତି ଅଛ, ତମ ଖିଆଲ, ତମର କେୟାର ନେବ, ବାପା ମାଆଙ୍କର କେୟାର ନେବ। ଏଇଟା ବି ବହୁତ ବଢ଼ିଆ ଥିଲା। ବଟ୍ ଆଫ୍ଟର ଅଲ୍ ଆମ ମଞ୍ଚର ମା ମାନେ ଅଛନ୍ତି ତ କାହାଠୁ ବି କମ୍ ନୁହନ୍ତି।
ଅଲ୍ ୱେଲ୍, ଆପଣମାନଙ୍କର ଚିଠି କିଏ ଏନ୍ଜୟ କରନ୍ତୁ ନ କରନ୍ତୁ, ରାକେଶଙ୍କର ମାନେ ହସ ଦେଖ, କେତେ ଏନ୍ଜୟ କଲେ ସିଏ। ଏଇଟା ତାଙ୍କର ଫେଭରେଟ୍। ସେ କହିବେ ଅବିକା ପ୍ରତି ଅଧ୍ୟାୟରେ ଏମିତି ଗୋଟେ ଗେମ୍ ରଖ।
ବଢ଼ିଆ ହୁଅନ୍ତା।
ବଢ଼ିଆ ହେଲେ, ବସ୍ ଯାଆନ୍ତୁ ସମସ୍ତେ। Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।